ବର୍ତ୍ତମାନର ବଡ଼ ଖବର, ସକାଳୁ ସକାଳୁ ଅଘଟଣ। ଟ୍ୟାଙ୍କର ଓ କ୍ଷୀର ବୋଝେଇ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଗୁରୁତର। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ବି ଦେଖାଯାଉନଥିଲା, ଯାହାଦ୍ୱାରା ଏପରି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କ୍ଷୀର ବୋଝେଇ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଚାଳକ ଓ ହେଲ୍ପରକୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ପୁଣି ଥରେ କହି ରଖୁଛୁ, ଟ୍ୟାଙ୍କର ଓ କ୍ଷୀର ବୋଝେଇ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଗୁରୁତର। ସକାଳୁ ସକାଳୁ ଘନ କୁହୁଡ଼ି ହୋଇଥିଲା, ଏଥିପାଇଁ ରାସ୍ତାଘାଟ କିଛି ବି ଦେଖାଯାଉନଥିଲା। ସେଇଥିପାଇଁ ଏପରି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗୁରୁତର ଆହତମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନନ୍ଦୀପଦା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।